ସୁଭଦ୍ରା ଯୋଜନାରେ ଆସିଲା ସାଙ୍ଘାତିକ ତଥ୍ୟ। ମହିଳାଙ୍କ ପାଇଁ ହୋଇଥିବା ଏହି ସ୍କିମରେ ଆବେଦନ କରିଛନ୍ତି ପୁରୁଷମାନେ। ସର୍ଟିଂ ବେଳେ ଜଣାପଡ଼ିଛି ଏହି ତଥ୍ୟ। ଏହି ଯୋଜନା ଲାଗି 157 ଜଣ ପୁରୁଷ ଆବେଦନକାରୀ ଆବେଦନ କରିଛନ୍ତି। ସେମାନଙ୍କୁ ବାଦ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କେଜ ଡାଟା ଆସିବା ପରେ ଏହା ଜଣାପଡ଼ିଥିଲା। ପୁଅ ନାଁ ଝିଅ ନାଁ ଏକା ଭଳି ଥାଏ, ବନାନ ବି ଏକା ହୋଇଥାଏ। ତେଣୁ କ'ଣ ପାଇଁ ସେମାନେ ଆବେଦନ କରିଛନ୍ତି ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି ସେମାନେ ଆବେଦନ କରନ୍ତୁ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ପାଇଁ 1 କୋଟି 7 ଲକ୍ଷ ଆବେଦନ ଥିଲା। ତେବେ ଏମ୍ପିଏସ୍ଆଇ ପେଣ୍ଡିଂ 2 ଲକ୍ଷରୁ ଅଧିକ ଥିଲା। ଯେଉଁମାନେ ବାହାରକୁ କାମ ପାଇଁ ପଳାଇଛନ୍ତି ସେମାନଙ୍କ ଫଟୋ ଉଠିବା ଦରକାର। ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନା ଦିଆଯାଇପାରୁନାହିଁ। ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟରେ ଅଧିକ ଅଛନ୍ତି ପେଣ୍ଡିଂ। ପ୍ରବାସୀ ବିଭିନ୍ନ କାମ ପାଇଁ ବାହାରକୁ ଯାଇଛନ୍ତି, ସେମାନେ କେମିତି ପାଇବେ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମୁଁ ଭାବି ପାରୁନି କ'ଣ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ ଯେତେବେଳେ ସର୍ଟିଂ ହେଲା ଜଣାପଡ଼ିଲା 157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ ଏବଂ ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ବାହାରେ ରହୁଛନ୍ତି, ଓଡ଼ିଶାର ଲୋକ ମହିଳା ହିତାଧିକାରୀ ଯୋଗ୍ୟ, କିନ୍ତୁ ଏମାନେ ରାଜ୍ୟ ବାହାରେ ବିଭିନ୍ନ କାରଣରୁ ଅଛନ୍ତି, ସେମାନେ ବି ସୁଭଦ୍ରା ପାଇପାରିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ଆମେ ତାଙ୍କୁ ଅପିଲ କରୁ।